These are the seven components for higher production. Higher production ଇଏ ଦାୟୀ। କିନ୍ତୁ ଖାଲି କ'ଣ ଏଇ ଉପାଦାନ ଆଣିଲେ ହବ? ତେଣୁ କିଭଳି ଭାବରେ ତାକୁ ଆମେ ମ୍ୟାନେଜ କରିବା? ପ୍ରଥମ ଆମର ଆମେ କ'ଣ କହିଲେ? ପ୍ରଥମେ ହେଉଛି soil. Okay, soil is a platform, ତାକୁ ହିଁ ନେଇକି ଆମେ କାମ କରିବା। ସଏଲ କ'ଣ? ସଏଲଟା ଆମ ହାତକୁ ଦେଖାଯାଏ କ'ଣ? ବାହାରକୁ କ'ଣ ଦେଖାଯାଏ ଆମକୁ? ବଞ୍ଚିଛି ନା ନିର୍ଜୀବ ନା ଜୀବ ବୋଲି ଦେଖାଯାଏ? ନିର୍ଜୀବ ବୋଲି ଦେଖାଯାଏ। ବାସ୍ତବରେ ସଏଲଟା କ'ଣ? Living. Just give me one example, କେମିତି ଲିଭିଂ ପ୍ରମାଣ ହଉଛି? ସଏଲଟା ଜୀବନ୍ତ ବୋଲି ପ୍ରମାଣ କେମିତି ହଉଛି?
ସଏଲ ସାର୍, ବହୁତ ସାରା ମାଇକ୍ରୋ ଅର୍ଗାନିଜିମ୍ ଯେନ୍ଟା ଅଛନ୍, ତାକେ ଲିଭିଂ ସଏଲ।
ମାନେ ଏଇ କଥାଟା ଟିକେ କହ ନା, ତୁମେ ତ ପାଠ ପଢିବା ପିଲା ଭଳିଆ କୁହ ନା, ଭଲ ଲାଗିବ। ସଏଲଟା ବଞ୍ଚିଛି, ଗୋଟେ ଜୀବନ୍ତ ବୋଲି, ଗୋଟେ ତାର ଗୋଟେ ଏଣ୍ଟିଟି ଜୀବନ୍ତ ବୋଲି କେମିତି ଜାଣୁଛୁ ଆମେ? ଓକେ, ମାଇକ୍ରୋବ ନଥାନ୍ତେ କିଛି? ତୁମେ କୁହ, ମାଇକ୍ରୋବ ଯଦି ବଞ୍ଚନ୍ତି ତ ସଏଲ ବଞ୍ଚିଛି, ସେ କଥା କହିଲେ ଭଲ ଲାଗନ୍ତା ନା। ମାଇକ୍ରୋବ ନାହାନ୍ତି ନଥାନ୍ତେ। ଏକ୍ଜାକ୍ଟଲି। ଓକେ, ପ୍ରଥମେ କୁହ, ସଏଲଟା ଗଛକୁ ବଞ୍ଚଉଛି ନା ନାହିଁ? ଗୋଟେ ଆଧାର ଅଛି। ଫାର୍ଷ୍ଟ ଆଇଡେଣ୍ଟିଫିକେସନ ହଉଛି, ଗଛ ଯଦି ବଞ୍ଚିଲା ପୋତିଦେବେ, ତାହେଲେ ନିଶ୍ଚୟ ସିଏ ଗୋଟେ ବଞ୍ଚିବ। ଦ୍ୱିତୀୟ, ଯେତେ ମାଇକ୍ରୋ ଅର୍ଗାନିଜମ ଅଛନ୍ତି ସେ ବଞ୍ଚନ୍ତି। ସଏଲ ବଞ୍ଚି ନହେଲେ ସେ ବଞ୍ଚାନ୍ତି କେମିତି? ଓକେ, ସଏଲ ବଞ୍ଚିଛି। ଓକେ, ତ ସଏଲ ଯୋଉ ବଞ୍ଚିଛି, ସଏଲଟା ଆମେ ଆସୁଛି କେମିତି ଜାଣୁଛେ? ସଏଲର କେମିତି ସୃଷ୍ଟି କୋଉଠୁ? ସଏଲର କୋଉଠୁ ସୃଷ୍ଟି? ରକ୍ରୁ ସଏଲର ସୃଷ୍ଟି। Okay, rock is one type or different type? Soil different type ହେଇଛି କାହିଁକି? ମାନେ ସଏଲଟା ଭିନ୍ନ ଜାଗାରେ ଭିନ୍ନ ରଙ୍ଗର, ଭିନ୍ନ ରୂପର, ଭିନ୍ନ କଣ୍ଟେଣ୍ଟର। କାହା ଉପରେ ଡିପେଣ୍ଡ କରୁଛି? ମାନେ କ୍ଲାଇମେଟ କହୁଛି ସଏଲଟା ମାନେ କ୍ଲାଇମେଟଟା ଗୋଟେ ପ୍ରଭାବ ପକଉଛି ରକ୍ ଉପରେ।
ଏଆଇଏସିସିଟି ଦ୍ୱାରା ଧନ୍ଦାମୂଳକ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଶିବିର 12 ତାରିଖ ଦିନ ସିଆଇଏସ୍ଟି ସମ୍ମିଳନୀ କକ୍ଷରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଏଥିରେ ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଦେବଗଡ଼, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର ଧନ୍ଦାମୂଳକ ଶିକ୍ଷକମାନେ ଯୋଗ ଦେଇଥିଲେ। ଓସ୍ପାର ନିୟମାବଳୀ କାର୍ଯ୍ୟକାରୀ କରି ବିଦ୍ୟାଳୟରେ କିପରି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ସେହି ବିଷୟରେ ଏଆଇଏସିସିଟିର ପ୍ରକଳ୍ପ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ପାଇକରାୟ ଆଲୋକପାତ କରିଥିଲେ। ଏଥିରେ ଓଏସ୍ପାର ପ୍ରକଳ୍ପ କାର୍ଯ୍ୟକାରିଣୀ ଅଧିକାରୀ ଯୋଗଦାନ ଦେଇ ଶିକ୍ଷକମାନଙ୍କୁ ଉତ୍ସାହିତ କରିଥିଲେ। କୃଷି ବିଶେଷଜ୍ଞ ଶ୍ରୀ ବଂଶୀଧର ଷଢ଼ଙ୍ଗୀ କୃଷି ଓ ପ୍ରଯୁକ୍ତ ବିଦ୍ୟା ଉପରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଶିକ୍ଷକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଧନ୍ଦାମୂଳକ ଶିକ୍ଷାର ସଂଯୋଜକ ମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଶେଷରେ ଏଆଇଏସିସିଟିର ପ୍ରକଳ୍ପ ଅଧିକାରୀ ସେଠାରେ ଉପସ୍ଥିତ ରହି ସମସ୍ତ ଧନ୍ଦାମୂଳକ ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।